ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପାଟକୁରାରେ ବିଜୟ ବାନା ଉଡ଼ାଇଲା ବିଜେଡି। ବିଜୟକୁ ବାଦ ଦେଇ ବିଜୟ ମୁକୁଟ ପିନ୍ଧିଲେ ସାବିତ୍ରୀ। ଅମାନତ ହରାଇଲା କଂଗ୍ରେସ। ବିଶ୍ୱଭୂଷଣଙ୍କ ନୂଆ ଇନିଂସ ଆରମ୍ଭ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ କଲେ ଶପଥ ଗ୍ରହଣ। ଉତ୍ସବରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଉପସ୍ଥିତ। ନାବାଳିକା ଦୁଷ୍କର୍ମ ଓ ମହିଳା ନିର୍ଯାତନା ମାମଲାରେ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ, ବହୁ ହେଭିୱେଟ୍ ନେତା ସାମିଲ। ସମ୍ପର୍କରେ କଳଙ୍କର ଛିଟା। ଭାଇର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିଲା ନାହିଁ ନାବାଳିକା ଭଉଣୀ। ସାହସିକତା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲା ଅଭିଯୁକ୍ତ। ବଲାଙ୍ଗୀରରେ ଶିକ୍ଷାର ଏ କି ଅବସ୍ଥା? କ୍ଲବ ଘରେ ଚାଲିଛି ପାଠପଢ଼ା, ପଲିଥିନ୍ ତଳେ ମଧ୍ୟାହ୍ନ ଭୋଜନ। ସବୁ ଜାଣିବି ପ୍ରଶାସନ ନୀରବ। ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଖାଦ୍ୟ ଫୋପାଡ଼ିଲେ ଗଣିବାକୁ ପଡ଼ିବ ଟଙ୍କା। ଯଦି ଖାଦ୍ୟ ନଷ୍ଟ କରୁଥାନ୍ତି, ତେବେ ହୁସିଆର ହୋଇଯାଆନ୍ତୁ। ହୋଟେଲ, ରେଷ୍ଟୁରାଣ୍ଟ ବା ବାହାଘରରେ ଖାଦ୍ୟ ନଷ୍ଟ କରନ୍ତି, ତେବେ 5 ଲକ୍ଷ ଟଙ୍କା ଯାଏଁ ଜରିମାନା ଗଣିବାକୁ ପଡ଼ିବ। ଏଫ୍ଏସ୍ଏସ୍ଏଆଇ ଏନେଇ ଏକ ନିୟମ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟକୁ ପଠାଯିବ। ଖାଦ୍ୟ ନଷ୍ଟକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ପାଟକୁରାରେ ପୁଣି ଶୁଭିଲା ଶଙ୍ଖଧ୍ୱନି। ବିଜେଡି ଗଡ଼ରେ ପୁଣି ବିଜୟବାନା ଉଡ଼ାଇଲା ବିଜେଡି। ସ୍ୱାଭିମାନ ସମ୍ମାନ ଲଢ଼େଇରେ ସାବିତ୍ରୀ ଅଗ୍ରୱାଲ ପାଇଲେ ସଫଳତା। ବିଜୟ ମହାପାତ୍ରଙ୍କୁ ମାତ୍ ଦେଇ ବିଜୟ ମୁକୁଟ ପିନ୍ଧିଛନ୍ତି ସାବିତ୍ରୀ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ସର୍ବାଧିକ 96,017ଟି ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ 78,097ଟି ଭୋଟ ମିଳିଛି। ଆଜି ପ୍ରଥମ ରାଉଣ୍ଡରେ ହିଁ ବିଜେଡି ପ୍ରାର୍ଥୀ ସାବିତ୍ରୀ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀ ମହାପାତ୍ରଙ୍କଠୁ ଆଗରେ ରହିଥିଲେ। ପାଟକୁରା ଜିତି ସାବିତ୍ରୀ ବିଜୟଙ୍କ ବିଧାନସଭା ଆସିବାର ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି। ଅନ୍ୟପଟେ କଂଗ୍ରେସ ଅମାନତ ହରାଇଛି। ରେସ୍ର ବହୁ ପଛରେ ରହିଥିବା କଂଗ୍ରେସ ଶେଷରେ ମାଟି କାମୁଡ଼ି ପଡ଼ିଛି। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଳିଛି ମାତ୍ର 2090 ଖଣ୍ଡ ଭୋଟ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଶପଥ ଗ୍ରହଣ ଉତ୍ସବରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଉପସ୍ଥିତ ଥିଲେ। ଗତ 16 ତାରିଖରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତି କରାଯିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହରିଚନ୍ଦନ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1980ରୁ 88 ଯାଏ ସେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ, ନିଖୋଜ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ଆଜି କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ସବୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ବିକ୍ଷୋଭ କରିଛି ଦଳୀୟ। ରାଜ୍ୟରେ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ, ନିଖୋଜ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ଆଜି କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ସବୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଦଳୀୟ କର୍ମୀ। ଏଥିରେ ଦଳର ବହୁ ହେଭିୱେଟ୍ ନେତାମାନେ ସାମିଲ ହୋଇଥିଲେ। 2018ରେ ରାଜ୍ୟରେ 2213ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ସେଥିରେ 103ଟି ନାବାଳିକା ରହିଛନ୍ତି। ସେହିପରି 2019ରେ ଏହି ମାମଲା ବଢ଼ି 2526ରେ ପହଞ୍ଚିଲାଣି, ଯେଉଁଥିରେ 227 ଜଣ ନାବାଳିକା ରହିଛନ୍ତି। ଖୋଦ୍ ଗୃହ ବିଭାଗକୁ ନିଜ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। ଯାହାର ପ୍ରତିବାଦରେ ଆଜି 30ଟି ଜିଲ୍ଲାର ସଦର ମହକୁମାଗୁଡ଼ିକରେ କଂଗ୍ରେସ ବିକ୍ଷୋଭ କରିଛି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଭୁବନେଶ୍ୱର ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଚାଷ ଜମି ଫାଟି ଆଁ କଲାଣି। ବ୍ଲକର ବିଭିନ୍ନ ସ୍ଥାନରେ ଧାନ ବୁଣା କାମ ଶେଷ ହୋଇଛି, ହେଲେ ବର୍ଷା ଅପେକ୍ଷାରେ ଏବେ ଚାଷୀ। ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣର ଚାଷ ଆଗେଇବା କଥା, ତାହା ହୋଇପାରିନାହିଁ। ଚଳିତ ବର୍ଷ ପୁଣି ମରୁଡ଼ି ହେବ ବୋଲି ଆଶଙ୍କା କଲେଣି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଆଗାମୀ 15 ଦିନ ମଧ୍ୟରେ ବର୍ଷା ହେଲେ ଚାଷ କାମ ଠିକ୍ ଭାବେ ହେବ।
ବର୍ଷା ନାଇଁ ହେବାର ଦ୍ୱାରା ଯେନ୍ ଟିକେ ଟିକେ ଗଜା ହେଇଥିଲା, ସବୁ ଗଜା ପୁରା ସଫା ମରିଗଲା। ମରିଗଲା ପରେ ଏବେ ଚାଷୀ ଆମେ ସବୁ ହତାଶରେ ବସିଛୁ।
ଭାଇ ଭଉଣୀ ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ଭାଇର ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରିପାରିନି ନାବାଳିକା ଭଉଣୀ। ଏପରି ଲଜ୍ଜାଜନକ ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳରେ ଘଟିଛି। ନାବାଳିକା ଭଉଣୀକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ମଧ୍ୟ ନାବାଳକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନାବାଳକ ଜଣକ ଗତବର୍ଷ ସାହସିକତା ଲାଗି ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସୂଚନା ଅନୁସାରେ ସୋମବାର ସନ୍ଧ୍ୟାରେ ନାବାଳିକା ଜଣକ ତାଙ୍କ ଜଣେ ସମ୍ପର୍କୀୟ ବଡ଼ ବାପାଙ୍କ ଘରକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ସେହି ସମୟରେ ଘରେ କେହି ନଥିବା ସୁଯୋଗ ନେଇ ସମ୍ପର୍କୀୟ ଭାଇ କଣ୍ଢେଇ ଦେଖାଇବା ବାହାନାରେ ତାଙ୍କୁ ଘର ଭିତରକୁ ଡାକି ନେଇଥିଲେ। ସେଠାରେ ସେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହି ସମୟରେ ଝିଅଟିର ମା ସେଠାରେ ପହଞ୍ଚି ଯାଇଥିଲେ ଓ ପାଟିତୁଣ୍ଡ କରିଥିଲେ। ଏହି ଘଟଣା ନେଇ ଝିଅଟିର ପରିବାର ପକ୍ଷରୁ ମଙ୍ଗଳବାର ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ତାଙ୍କ ବୟାନ ରେକର୍ଡ କରିଛି ଏବଂ ଉଭୟଙ୍କ ଡାକ୍ତରଖାନା କରିଥିବା ଜଣାପଡ଼ିଛି। କଳା ମିଚମିଚ ରାତିରେ ସେ ଚୁପି ଚୁପି ଆସିଲା। ତା ଶବ୍ଦରେ ସମସ୍ତେ ଥରହର ହୋଇ ଉଠିଲେ। ଜୀବନ ବଞ୍ଚାଇବାକୁ ଖୁବ୍ ପ୍ରୟାସ କଲେ, ହେଲେ ସବୁ ବିଫଳ ହେଲା। ଦେଖୁ ଦେଖୁ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଶେଷ କରିଥିଲା ସେ। ନାଗରାଜଙ୍କ ଏଭଳି ଶିକାର ଏବେ ମୟୂରଭଞ୍ଜ ଜିଲ୍ଲା କୁଳିପାଳ ଗାଁରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗାଁର କଟିଆ ପ୍ରଧାନଙ୍କ କୁକୁଡ଼ା ଭାଡ଼ିରେ ଗୋଟିଏ ନାଗସାପ ପଶି ତିନୋଟି କୁକୁଡ଼ାଙ୍କୁ ମାରିଦେବା ସହ ଗୋଟିଏକୁ ଗିଳି ଦେଇଥିଲା। ଘଟଣା ପରେ ଭୟଭୀତ ହୋଇପଡ଼ିଥିବା କଟିଆଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତାଙ୍କୁ ଖବର ଦେଇଥିଲେ।
ସେମାନେ ଆସି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଗିଳି ଦେଇଥିବା କୁକୁଡ଼ାଟିକୁ ହଜମ କରିପାରିଲେ ନାହିଁ ନାଗରାଜ, ଆଉ ଶେଷରେ ତାକୁ ପେଟରୁ ବାହାର କରିଦେଲେ। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗୋପାଳପୁରଠାରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ କହିଛି। ସୂଚନା ଅନୁସାରେ ଗତ ଶନିବାର ଦିନ ନାବାଳିକା ଜଣକ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇ ଆଉ ଘରକୁ ଫେରି ନଥିଲେ। ଗତ ସୋମବାର ଦିନ ଜଙ୍ଗଲରୁ ଏକ ଗଳିତ ଶବ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ସ୍କୁଲ ଗୃହ ନଥିବାରୁ କ୍ଲବ ଘରେ ଚାଲିଛି ପାଠପଢ଼ା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କୁଟୁରାମୁଣ୍ଡା ଗ୍ରାମରେ। ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଗୃହଟିଏ ନଥିବାରୁ କ୍ଲବ ଘରେ ପାଠ ପଢ଼ୁଛନ୍ତି ପିଲେ। ଗ୍ରାମରେ ଥିବା ସ୍କୁଲ ଗୃହଟି ବହୁ ପୁରୁଣା ହୋଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 31 ପିଲା ଗୋଟିଏ ସ୍ଥାନରେ ପଢ଼ୁଛନ୍ତି। ପିଲାଙ୍କ ମଧ୍ୟାହ୍ନ ଭୋଜନ ମଧ୍ୟ ପଲିଥିନ୍ ତଳେ ତିଆରି ହେଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ମାଓବାଦୀ ଟଳି ପଡ଼ିଥିବା ଏସ୍ପି ସୂଚନା ଦେଇଛନ୍ତି। ମୃତ ମାଓବାଦୀ ପାଖରୁ ପୋଲିସ ଏକ 303 ରାଇଫଲ ଜବତ କରିଛି। ଲାଞ୍ଜିଗଡ଼ ଥାନା କୋଟବଣ୍ଡେଲ ନିକଟରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୋଲିସ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ବିଲ ଉଲିପୁରରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପିଲେଟ୍ ପ୍ଲାଣ୍ଟରେ ଶ୍ରମିକଙ୍କ ଆନ୍ଦୋଳନ। ପେ ସ୍ଲିପ୍ ଦାବିରେ ଆଜି କାରଖାନାର ଶତାଧିକ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବା ସହ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି। ନିଯୁକ୍ତିର ଦେଢ଼ ବର୍ଷ ପରେ ଶ୍ରମିକଙ୍କୁ ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର ପ୍ରଦାନ କରାଯାଇଛି। ମାତ୍ର ବାରମ୍ବାର ଦାବି ସତ୍ତ୍ୱେ ସେମାନଙ୍କୁ ପେ ସ୍ଲିପ୍ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଶ୍ରମିକଙ୍କୁ ଛୁଟି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନରେ ଥିବା ନାଗବଣ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଲେ ଗ୍ରାମର ଦେବକୁମାର ବୈଠା। ଦେବ ସକାଳେ ଚା ପିଇ ସାରି ଭିତର ପଟୁ କବାଟ ବନ୍ଦ କରିଥିଲେ। ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ କହିଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାରୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଡଙ୍ଗାପାଳ ନିକଟରେ ଗଛରେ ପିଟି ହେଲା ବାଇକ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତର ଜିତୁ ଓ ଝାଲିଆ ମୁଣ୍ଡାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ଡଙ୍ଗାପାଳ ଗ୍ରାମର ଭାଗେଇ ମୁଣ୍ଡା। ଏହି ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ତେଣୁ ସରକାର ଏହି ରାସ୍ତାକୁ ରେଡ୍ ଜୋନ୍ ଚିହ୍ନଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଙ୍କୁରାରେ ବିଜୟ ବାନା ଉଡ଼ାଇଲା ବିଜେଡି। ବିଜୟକୁ ବାଦ ଦେଇ ବିଜୟ ମୁକୁଟ ପିନ୍ଧିଲେ ସାବିତ୍ରୀ। ଅମାନତ ହରାଇଲା କଂଗ୍ରେସ। ବିଶ୍ୱଭୂଷଣଙ୍କ ନୂଆ ଇନିଂସ ଆରମ୍ଭ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ କଲେ ଶପଥ ଗ୍ରହଣ। ଉତ୍ସବରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଉପସ୍ଥିତ। ନାବାଳିକା ଦୁଷ୍କର୍ମ, ମହିଳା ନିର୍ଯାତନା ମାମଲାରେ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟବ୍ୟାପୀ ଆନ୍ଦୋଳନ, ବହୁ ହେଭିୱେଟ୍ ନେତା ସାମିଲ। ସମ୍ପର୍କରେ କଳଙ୍କର ଛିଟା। ଭାଇର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିଲା ନାହିଁ ନାବାଳିକା ଭଉଣୀ। ସାହସିକତା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲା ଅଭିଯୁକ୍ତ। ବଲାଙ୍ଗୀରରେ ଶିକ୍ଷାର ଏ କି ଅବସ୍ଥା? କ୍ଲବ ଘରେ ଚାଲିଛି ପାଠପଢ଼ା, ପଲିଥିନ୍ ତଳେ ମଧ୍ୟାହ୍ନ ଭୋଜନ। ସବୁ ଜାଣିବି ପ୍ରଶାସନ ନୀରବ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।